अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଟିରେ ଯୋଉ ଲୋକ ତତେ ଏ ପ୍ୟାକେଟଟା ଆଣିକି ଦେଲେ ସେ କିଏ? ସେ ପ୍ୟାକେଟରେ ଏମିତି କ'ଣ ଥିଲା ଯେ ସେ ଲୋକ ପାଖରୁ ତୁ ସେଟା ଟଙ୍କା ଦେଇକି କିଣିଛୁ?
ବଂଶୁ, ଯା ହୋଲି ଖେଳିବୁ ଯା। ତୋ ଶାଶୁ ଘର ଏଇଟା ପ୍ରଥମ ହୋଲି, ଯା ଏନ୍ଜୟ କର।
ଧାରା, ଅଂଶୁ, ସେଇଠି ରୁହ। ସୂର୍ଯ୍ୟ, ଭାସ୍କର, ସନ୍ଧ୍ୟା, ବଂଶୁ ବୋହୂ, ସମସ୍ତେ ଏଇଠିକି ଆସ।
ଏବେ ପୁଣି କ'ଣ ହେଲା ଏ ବୁଢ଼ୀର? କ'ଣ ପାଇଁ ଏ ସମସ୍ତଙ୍କୁ ଡାକୁଛି?
କଣ ହେଲା ମା?
ଏମିତି କ'ଣ ପାଇଁ କରୁଛ ଅଂଶୁ? ଏମିତି କରିବା ପାଇଁ ତ ଟିକେ ଲାଜ ଲାଗୁନି?
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ କ'ଣ କଲି?
ବଂଶୁ ବୋହୂ ସହିତ କାଲି ଯାହା ହେଲା, ଭାଙ୍ଗ ମିଶା ସରବତ ପିଇ ସେ ଯାହା କହିଲା, ଆଉ ଅନ୍ୟମାନେ ଯାହା ବି କହିଲେ, ସେସବୁ ପାଇଁ ଦାୟୀ ହଉଛୁ ତୁ। କାହିଁକି ନା ସରବତ ମୋ ବଂଶୁ ବୋହୂ ବନେଇଥିଲା, କିନ୍ତୁ ସେଥିରେ ଭାଙ୍ଗ ତୁ ମିଶେଇଥିଲୁ। କହ, କହ ଏ କଥା ସତ ବୋଲି। ସେ ସରବତରେ ଭାଙ୍ଗ ତୁ ମିଶେଇଥିଲୁ ନା?
ଏ କଥା ଇଏ କେମିତି ଜାଣିଲେ? ଏବେ ତାହେଲେ କ'ଣ ହବ?
ଜେଜେମା, ଆପଣ ଏମିତି କାହିଁକି କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ କହିବି ଆପଣ ଯାହା ଭାବୁଛନ୍ତି ଭୁଲ। କାଲି ହୋଲି ପାର୍ଟିରେ ଯାହା ସବୁ ତାମସା ହେଲା ସେସବୁ ଦେଖି ମୋତେ ବି ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଆପଣଙ୍କୁ କହିବି, ସରବତରେ ଭାଙ୍ଗ ବଂଶୁ ମିଶେଇଥିଲା କି ଆଉ କିଏ ସେଇଟା ମୁଁ ଜାଣିନି। ସେଥିପାଇଁ କିନ୍ତୁ ଆପଣ ମୋତେ ସନ୍ଦେହ କରନ୍ତୁନି।
କ'ଣ ହେଇଛି ଜେଜେମା? କୋଉ ବିଷୟରେ ଆଲୋଚନା ହେଉଛି?
କାଲି ହୋଲିରେ ଯାହା ସବୁ ହେଲା ସେ ବିଷୟରେ ମୁଁ ଅଂଶୁ ସହିତ କଥା ହଉଛି। ଶୁଣ ଅଂଶୁ, ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନ କାଳରେ କାହାକୁ ସନ୍ଦେହ କରିନି କି ବିନା କାରଣରେ କାହାକୁ ଦୋଷ ଦେଇନି, କିନ୍ତୁ କାଲି ଯାହା ସବୁ ହେଲା ସେସବୁ ତୋ ପାଇଁ ହେଇଛି, ଆଉ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ବୁଝିଯିବି। କ'ଣ ପାଇଁ ଏମିତି କଲୁ? କ'ଣ ପାଇଁ କଲୁ ଏମିତି?
ଦେଖନ୍ତୁ ଜେଜେମା,
ମୁଁ ଜାଣିଛି ସମ୍ଭବ ସହିତ ତୋର ବାହାଘର ହବାର ଥିଲା, କିନ୍ତୁ ବାହାଘର ବଂଶୁ ସହିତ ହେଇଗଲା। ସେଥିପାଇଁ ତୋ ମନରେ ବହୁତ ବଡ଼ ଧକ୍କା ଲାଗିଥିବ, ଆଉ ଏଇଟା ସ୍ୱାଭାବିକ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।